ଗୋଟେ ଜିନିଷ ତ କ୍ଲିଅର ଯେ ଅର୍ଦ୍ଧେନ୍ଦୁ କୁମାର ଦାସ ଏବଂ ସୁମନ୍ତ କୁମାର ଘଡ଼େଇ ଯିଏ ସୁପ୍ରିମକୋର୍ଟ ଆସିଥିଲେ, ତାଙ୍କ ପାଖରେ ଯଥେଷ୍ଟ ସମ୍ବଳ ଅଛି, ଫାଇନାନ୍ସିଆଲ ରିସୋର୍ସେସ୍ ଅଛି। କାହିଁକିନା ଦୁଇ ଦୁଇଟି ସିନିୟର ଆଡଭୋକେଟ୍ ସୁପ୍ରିମକୋର୍ଟର, ମହାଲକ୍ଷ୍ମୀ ପାବନି ଏବଂ ମିଷ୍ଟର ନାବାରେ, ଦୁଇ ଦୁଇଟି ସିନିୟର ଆଡଭୋକେଟ୍ ଠିଆ କରିଥିଲେ ଏଠି। ତେଣୁ ଆପଣମାନେ ଇନଭେଷ୍ଟିଗେଟ୍ କରିବା ଉଚିତ ଯେ ଇଏ ସେମାନେ ନିଜେ ୟାଙ୍କୁ ପେମେଣ୍ଟ କରିଛନ୍ତି ସିନିୟର ଆଡଭୋକେଟ୍କୁ, ନା କିଏ ୟାକୁ ସ୍ପନ୍ସର୍ଡ ଲିଟିଗେସନ୍, କିଏ ପ୍ରକ୍ସି ଲିଟିଗେସନ୍ କରୁଛି ୟାକୁ। ଦ୍ୱିତୀୟ କଥା, ଗୋଟେ ଦୁଇଟା ଗଣମାଧ୍ୟମ ଭାରି କହିବାକୁ ତାଙ୍କୁ ଭଲ ଲାଗେ ଯେ अब दूध का दूध और पानी का पानी हो जाएगा। କାଲି ଅର୍ଡର୍ସ ଆସିବ, ଜଜମେଣ୍ଟ କାଲି ଆସିବ। ୱେଟ୍ କରିବା କ'ଣ दूध का दूध, କ'ଣ पानी का पानी ହେବ। ବାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଅନ୍ୟାନ୍ୟ ଏଏସ୍ଆଇ ତରଫରୁ, ସମସ୍ତଙ୍କ ତରଫରୁ ଯାହା ଯାହା ଆର୍ଗ୍ୟୁମେଣ୍ଟ କରିବା କଥା କରାହେଇଛି। ଜଜମେଣ୍ଟ ରିଜର୍ଭଡ ଅଛି। Let us wait till tomorrow.